କଳିଙ୍ଗ ଷ୍ଟାଡ଼ିୟମ୍, ଯାହାକୁ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ କ୍ରୀଡ଼ା ଜଗତରେ ଦେଶରେ ନେଇପାରିଛି, କେବଳ ଏଇ କଳିଙ୍ଗ ଷ୍ଟାଡ଼ିୟମର ୱାର୍ଲଡ଼ କ୍ଲାସ୍ ଫେସିଲିଟି ପାଇଁ, ବାସ୍ତବରେ କେତେ ତାହା ତୃଣମୂଳ ସ୍ତରରେ ପିଲାଙ୍କ ପାଖରେ ପହଞ୍ଚି ପାରୁଛି, ଓଡ଼ିଆ ପିଲା କେତେ ଏଥିରୁ ଉପକୃତ ହେଇପାରୁଛନ୍ତି ଏବଂ 2028 ମସିହାରେ ଲସ୍ ଆଞ୍ଜେଲସରେ ଅଲମ୍ପିକ୍ ହେବାକୁ ଯାଉଛି, ଆମେ ସେଥିପାଇଁ କେତେ ପ୍ରସ୍ତୁତ? 2036 ମସିହାରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକ ପାଳନ କରିବ, ସେତେବେଳେ ଓଡ଼ିଶା ବିଶ୍ୱର ସ୍ପୋର୍ଟସ୍ କ୍ୟାପିଟାଲ ହେଇଥିବ ତ? ଇଏ କଥାକୁ ନେଇକି ପ୍ରଥମେ ସମୀକ୍ଷା ବୈଠକ କରିଥିଲୁ ଏବଂ ତାପରେ ବିଭିନ୍ନ ସେକ୍ଟରକୁ ଯାଇକି, ବିଭିନ୍ନ ଡିପାର୍ଟମେଣ୍ଟକୁ ଯାଇକି ଆମେ ଦେଖିଥିଲୁ, ବାସ୍ତବରେ ପିଲାମାନଙ୍କୁ ବି ପଚାରିକି ବୁଝୁଥିଲୁ କ'ଣ ହେଇଛି କ'ଣ ନାହିଁ। ଏହାପରେ ଯେଉଁଟା ସବୁ ସ୍ପୋର୍ଟସ୍ ହଷ୍ଟେଲ ଅଛି, ଅଲ୍ ଓଭର ଓଡ଼ିଶା 16ଟା ସ୍ପୋର୍ଟସ୍ ହଷ୍ଟେଲ ଅଛି ଏବଂ ବିଭିନ୍ନ ଜିପି ଲେବୁଲରେ, ବ୍ଲକ ଲେବୁଲରେ ଯେଉଁ ସରକାରଙ୍କ ଦ୍ୱାରା ବ୍ୟବସ୍ଥା ଅଛି, ତାହା ପିଲାମାନଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଛି, ତାର ବି ଆମେ ସମୀକ୍ଷା କରୁ। କ୍ରୀଡ଼ାବିତମାନେ ଅଛନ୍ତି, ତାଙ୍କର ସୁବିଧା ସୁଯୋଗ କ'ଣ ପାଉଛନ୍ତି ମୋତେ ଜଣାଇଲେ, କ'ଣ କରିପାରିଲେ ଆହୁରି ଭଲ ହେବ ସେ କଥା ବି ଜଣାଇଲେ। ପୁରା ସେକ୍ରେଟାରୀଙ୍କ ସହିତ ପୁରା ତାଙ୍କର ଟିମ୍ ଅଛି। ପ୍ରଥମେ ଗୋଟେ ସମୀକ୍ଷା ବୈଠକ କରିଥିଲୁ, ତାପରେ ଫିଲ୍ଡ ଭିଜିଟ୍ କରୁଛୁ, ତାପରେ ପୁଣି ଗୋଟେ ସମୀକ୍ଷା ବୈଠକ କରିବୁ। ଜୁନ୍ 21 ବିଶ୍ୱ ଯୋଗ ଦିବସ, ସେଥିପାଇଁ ବ୍ୟାପକ ସ୍ତରରେ ବିଭିନ୍ନ କ୍ଷେତ୍ରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଓଡ଼ିଶାରେ ମଧ୍ୟ ତାର ବ୍ୟବସ୍ଥା କରାଯାଉଛି। ପାଖାପାଖି 30ରୁ 40ଟି ଐତିହ୍ୟ ସମ୍ପନ୍ନ ସ୍ଥାନରେ, ଆଇକନିକ୍ ପ୍ଲେସ୍ରେ କରିବୁ। ଜିଲ୍ଲା ସ୍ତରରେ କରାହେବ, ରାଜ୍ୟ ସ୍ତରରେ ଏଇଠି କରାହେବ।